ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ଏତେ ରେଡ଼ି ହେଇଛି କ'ଣ ପାଇଁ ନା, ଏବେ ହଠାତ୍ ପ୍ଲାନ୍ ହେଲା କି ଆମେ ଆରଡ଼ି ଯିବୁ। କାହିଁକି ନା ବାବାଙ୍କର କ'ଣ ମାନସିକ ଅଛି, ତ ମାମାର ବି କ'ଣ ମାନସିକ ଅଛି, ଆଉ ଦିଦି ଏଇର ବି କ'ଣ ଅଛି ବୋଧେ, ମୁଁ ଜାଣିନି। ହେଲେ ପ୍ଲାନ୍ ହେଇଥିଲା କି ଆଉ କେବେ ଯିବାର, କିନ୍ତୁ ଏବେ ସଡନ୍ ପ୍ଲାନ୍ ହେଲା କି ଆମେ ଆରଡ଼ି ଯିବୁ। ସେଥିପାଇଁ ଫଟାଫଟ ରେଡ଼ି ହେଲି। ଆଉ ମାମା ଅଲରେଡ଼ି ଗାଧେଇ ସାରିଥିଲା, ମୁଁ ବି ଗାଧେଇ ନଥିଲି, ମୁଁ ତ ଏବେ ହିଁ ଗାଧେଇଲି। ଆଉ ଏବେ ମୁଁ ଭାବିଥିଲି ସଜ ହେବି ଗାଡ଼ିରେ, ହେଲେ ବାବା ଯାଇଛନ୍ତି ଦିଦିକୁ ଆଣିବା ପାଇଁ। ମୁଁ ଭାବିଲି ସେଇ ଟାଇମ୍ରେ ହିଁ ମୁଁ ରେଡ଼ି ହେଇଯିବି, ଆଉ ରେଡ଼ି ହେଇ ବି ଗଲି।
ଆଗ ସଜେଇବାକୁ ଟାଇମ ଥିଲା ନା।
ଆଉ ତୁ ଡ୍ରେସଟା ଏଇଠି ନେଇ ଆସିଲେ, ଏଇଠି ପିନ୍ଧି ଦେଇଥାନ୍ତୁ।
ସେଗୁଡାକ ନେଇକି ଆସିଲେ ଆଗଥରେ ଏଇଟା ସେ ମୁଁ ପକେଇଦେଲି ପୁରା ଫଳ ଫଳ କରି ପକେଇଲି ପୁରା। ସେ ଭୋଗ କରିଦେବ କୃଷ୍ଣ ପକାଅ।
ୱାଓ, ଏଇଠି ଦୋଳି ଝୁଲିକି ଯାଉ।
ମାଲମା କେତେ ସ୍ପିଡ ବାହାରିଛନ୍ତି।
ଗାଇସ୍, ଆମେ ଏବେ ଷ୍ଟାର୍ଟ ହେଇଗଲୁ।
ଛୁଆ ତୁ କଣ କଲୁ?
ନା, କିଛି ଚାଲନ୍ତୁ ଯିବା। ସ୍ପାଇଡର ବାବା ତା କଳା ଲଗେଇକି ଆଣୁଛୁ।
ସକାଳୁ ଆଜି କି ମନକୁ ଆଇଲା, ଟିକେ ଲଗେଇ ଦେଇଥିଲା।
ମନ।
ତାହେଲେ ଗାଇସ୍, ଏବେ ଆମର କଥା କଣ ହେଇଛି ନା, ଦିଦି ସଜ ହେଇନାହିଁ, ସେଇଥିପାଇଁ ସେ ରାଗି ଯାଉଛି ନା କଣ? ଦିଦି ରାଗି ଯାଉଛି।
ଆସେ ଶିବ ଦର୍ଶନ କରିବୁ। ଲାଡୁ।
ଲାଡୁ।
ତାର ନ ଶୁଣିଗଲା ରାତି 2ଟା ବେଳୁ ତା ମା ତାର ଫୋନ କଲା, ମମି ଆସିକି ପୁଅକୁ ନିଅ, ମୁଁ ଆଉ ବସିପାରିବିନି। ମୁଁ ମୋର ଯାଇକି ଧୋଇନି ତ ରାତି ପାଇଗଲା, ମୋର ଗୋଡ଼ ଶୋଇଲା। ରାତି 2ଟା କତରୁ ପୁରୁ 5ଟା।
ସେ କୋଡ଼ରେ ଶୋଇ ଶୋଇ ଆଉ ତଳେ ଶୋଉନି।
ନା ବା, ତାକୁ ଶୋଇ ପଡ, ମୁଁ ଧରିଛି। 5ଟା ବାଜିଲା, ମୁଁ ତାକୁ ଡାକି ଦେଇକି ଆଇନି।
ଆସିକି ପହଞ୍ଚିଗଲୁ ଆଉ ସବୁ ବୋହି ଭାଇକି ନେଇକି ଯାଉଛୁ। ମୁଁ ଚାଲି ବି ପାରୁନି ଆଉ, ବାନ୍ତି କରିକି ମୋ ହାଲତ ଖରାପ ପୁରା। 2-3 ଥର ମୁଁ ବାନ୍ତି କରିସାରିଲିଣି ଆଉ ଖାଇ ନାହିଁ ନା, 7ଟା ବେଳୁ ଉଠିଲିଣି, ହେଲେ ଆସିକି 12ଟା 1 ହେଇସାରିଲାଣି, ହେଲେ ମୁଁ ଏପର୍ଯ୍ୟନ୍ତ ଖାଇନି। ସେଥିପାଇଁ ପୁରା ଦେହ ଆଉ ଖରାପ ହେଇଯାଉଛି, ମୋ ଏନର୍ଜି ହିଁ ନାହିଁ। ଜଲ୍ଦି ଦର୍ଶନ କରିକି ଦର୍ଶନ ଟିକେ ପାଇବି, ତାପରେ ଯାଇକି ଯୋଉ କଥା। ତ ଚାଲନ୍ତୁ ଯିବା। ମୁଁ ଥକି ଗଲିଣି, ଥକି ନାହିଁ ମାନେ ମୋ ବଡି ଆଉ କାମ କରୁନି, ପୁରା ୱିକ୍ ହେଇଯାଇଛି।
ବେବି ହେଲା ପରେ ଏଇ ସିଚୁଏସନ, ମୁଣ୍ଡ କୁଣ୍ଡେଇ ନାହିଁ ମନ୍ଦିର ଆସ।
ତ ନିଶ୍ଚୟ ଉତରେ ଦେମି ଧରିକି ଏକାଥରେ।
ଭଦ୍ରକ ଟାଉନ। ଆମ ନନା ଆଗରେ ଯାଉଛନ୍ତି, କହୁନାହାନ୍ତି କିଛି ତ କହ। ଆମେ ବୋଲୁ बोलने के लिए पेशेंस नहीं, बोलने के लिए कुछ शब्द नहीं है।
ପହଡ଼ ପଡ଼ିବ ଲାଭ କଣ?
ତୁ ଖୁସି ମୁସି କଣ?
ଗୋଟେ ବ୍ୟାଗ ଧରିକି ଆସେ ସେ ବାପିବେ।
ଆଜ୍ଞା।
ଝଡ଼ା କଦଳୀ ଦବନି, କାନ୍ଦିଥିଲା କଣ, ସେ ତଳେ ସପୁରି ଯାଇଥିଲା।
ନା ମ, ସେ ଧୋଇକି ପକେଇଦେବେ କଣ?
ନା, ଏ କାନ୍ଦିରେ କର।
କଦଳୀ କୋଉଠୁ କୋଉଠୁ ପଡିକି ଆସୁଛି ବାଟରେ।
ଗାଡିରେ ତ ପଡିଥିଲା।
ନା, ଚୁପା ବା ଖୋଲି ଯାଇଛି।
କଣ? ହଁ, ଏଇ ସମସ୍ତ ଏମାନେ ରଖିଛନ୍ତି ଘର ଖାଲି ଟିକେ ରେଷ୍ଟ ନବା ପାଇଁ, ଖାଲି ଛାଇରେ ଟିକେ ବସିବା କଥା ଆଉ।
ଦେଖାନି ମୋ ଚନ୍ଦ୍ରବଦନୀ, ମୋ ମୁଣ୍ଡ ବୁଲେଇ ନେଇ ଆସିଛି। ଟିକେ ଦେଖାନି କେମିତି ଆସୁଛି ଭିଡିଓ।
ଭଲ ଲାଗୁଛି।
ଚୁଟି ଖୋଲି ଯିବ ନା ମନ୍ଦିର।
କ୍ଲଚର ମାରିଦଉନ। ସ୍ପାଇଡର, ସ୍ପାଇଡର, ଏଇ ସ୍ପାଇଡର ବାବା, ସ୍ପାଇଡର ବାବା।
ରାସ୍ତା ପଟେ ପଡିଛି।
କଣ କହୁଥିଲ ବାପା I?
ସେ ବ୍ୟାଗ ଦଅ, ବ୍ୟାଗ ଦଅ।
ବ୍ୟାଗ କଣ?
କଦଳୀ ବ୍ୟାଗ ଦଅ। ଆଉ କଣ ସେ, ଆଉ କଣ ଫଳ ଆଣିଛୁ କିଛି?
ରସୁଣ ବ୍ୟାଗଟା ମୁଁ ଏଟା ନିଏ।
ତାର ସବୁ ସେ କଦଳୀ ବ୍ୟାଗରେ ପୁରା। ମୁଁ ଯାହା କହୁଛି କର, ଡେରି କରନା।
କଦଳୀ ବ୍ୟାଗଟା ନେମି।
ହଁ, କଦଳୀ ବ୍ୟାଗ, ଫଳ ଯାହା ଆଣିଛୁ ଘର ପାଇଁ ପୁରା।
ସାର୍ ନେମି ଏବେ ଫଳ ପଶିବା ଭିତରେ ନେଇକି ଯିମି।
ଦିଟା ବ୍ୟାଗ ନେ।
ହଁ, ସେ
ଇଏ ବ୍ୟାଗରେ କଣ ଅଛି?
ଫୁଲ, ଛେନା, କଦଳୀ।
ନେ।
ଛେନା ଗୁଡ଼।
ନେ।
ମୁଁ ତ କମ୍ପାନୀ ନାଁରେ କରିବି।
ନା।
କମ୍ପାନୀ ନାଁରେ ସେ ସବୁ ଆଗେ ଡାକିଦେମି ତୁମ ନା, ତାପରେ କମ୍ପାନୀ ନାଁରେ ହେଲା।
ସେଇ ଗୋଟେ ନାଁରେ କରିଦିଅ, ସେ ପାଇବା କଥା ତ ଭୋଗ। ଏ ଦିଦି, ତୁ ସେଠି ନାଚୁଛୁ କାହିଁକି ସେଇଠି?
ଏକ ମାରୁନି।
ଏଇ ଇୟରିଙ୍ଗସଟା କାହାର ମୁଁ ଜାଣିନି, ମାମା ରଖିଥିବେ।
ଦହି ପଡ଼ିବ, କ୍ଷୀର ପଡ଼ିବ, ମହୁ ପଡ଼ିବ, ତାପରେ ଭାଙ୍ଗ ପଡ଼ିବ, ବହୁତ ଜିନିଷ। କା ନାଁ ଭୋଗ କୋଉଠି? କା ନାଁ କହ?
ହୁଁ।
ଘର୍ଷଣ କରିବା, ଅଧା ଅଧା କରିବା।
ଗୋତ୍ର ହଉଛି କାଶ୍ୟପ।
ଅଧା ଅଧା କଣ?
ହଁ।
ଆପଣ ନେବେ ହବ ତ?
ହଁ, ଲେଖିବ କମ୍ପାନୀ ପଟ୍ଟାମ୍ବି ବ୍ରଦର୍ସ କେରଲା।
କମ୍ପାନୀ ମୁଁ ବାଗେଇବୁ ନେଇ, ତୁ ଯାହା ପୋଡ଼ ପଡ଼ିବ ତୁ, ମୁଁ ବାଗେଇବୁ ନେଇ ଯାଉଛି।
ନାଁରେ ଘର୍ଷଣ କରିବ।
ହଁ, ମୁଁ ଡାକିବିନି, ମୁଁ ଜିତେନ୍ଦ୍ର ବାବୁ ଡାକିବି, ତୁ ନେଇ ଚାଲ।
ହଁ, ଚାଲ। ଏ ଅଙ୍ଗୁର କମ୍ପାନୀ ନାଁରେ ଡାକିବ, ପଟ୍ଟାମ୍ବି ବ୍ରଦର୍ସ।
ଗାଇସ୍, ଯିବା ଏବେ। ତ ସିଏ ପ୍ରସାଦ ପାଇଁ ପ୍ରସ୍ତୁତି କରୁଛନ୍ତି। ଆମେ ଏବେ ଯିବା ଦର୍ଶନ କରିବାକୁ। ଦର୍ଶନ ସାରିଲା ପରେ ତାପରେ ଯାହା ହବ।
ହଁ।
ଗୋଡ଼ ଧୋଇକି ଦିଦି ପଳେଇ ଆସ। ଗୋଡ଼ ଧୋଇକି ପଳେଇ ଆସ। ଗୋଡ଼ ଧୋଇକି ପଳେଇ ଆସ।
ଚାଲନ୍ତୁ ଗାଇସ୍, ଏବେ ଗୋଡ଼ ଧୋଇବା। ଗୋଡ଼ ଧୋଇକି ଫ୍ରେଶ୍ ହେଇକି, ଫ୍ରେଶ୍ ଗୋଡ଼ ଧୋଇବା। ଗୋଡ଼ ଧୋଇକି ଆସିକି ଦୀପ ଜାଳିବା, ତାପରେ ଯାଇକି ଦର୍ଶନ କରିବା।
ମୁହଁ ଚିପିକି ଦିଦି ଜାଳିବେ, ମୁହଁଟା ଚିପିକି ଜାଳିବେ। ଜାଳିଲା ବେଳେ ମୁହଁଟାକୁ ସାରା ଚିପିକି, ମୁହଁଟାକୁ ଚିପନ୍ତୁ। ଜାଳିବା ପୂର୍ବରୁ ମୁହଁଟାକୁ ଚିପିବେ। ଇଏ ବା ଘିଅ, ମୁହଁଟାକୁ ଚିପି ଦେଲେ ସାଙ୍ଗେ ସାଙ୍ଗେ ପୁରା ଚିପି ଦିଅନ୍ତୁ ବେଶ।
ନା, ଏ ମନ୍ଦିର ସବୁ ଉଠେଇଦେଲେ।
ସାରେ ଘିଅ ଧରିଛି ମୁଁ, ସିଏ ଯାହା ଲଗେଇଛି ମୁଁ ସେଇଭଳି।
ମତେ ଏଇଟା ଭଲ ଲାଗେ, ଏଇ ଆଖି କରିକି ସେ କରନ୍ତି।
ଏଠି ଲଗଉନୁ। ଆଖୁଣି ଧରୁଛୁ, ସବୁ ତ ସବୁ ଚାଲିଛି ଠିକ ଆଉ।
ମୋର ଗୋଟେ ଅଲଗା ଡିଜାଇନ କରିଦେଲ ନା କଣ?
ଦେଖ, ହଁ, ତୋ ଡିଜାଇନ ଟିକେ ଅଲଗା କର।
ମାମା ଦବ ନା ମୁଁ ଦେବି?
ମାମା ଦେବ, ତୁ ଦଉନୁ।
ମୁଁ ଦେବିନି, ଏଇ ଦବ ନା ମାମା ଦବ?
ସିଏ ତ ମାମା।
ସିଏ ମୋ ଦିଦି।
ତୋ ଦିଦି।
ମୋ ମାମା।
ମୁଁ ୟା ମାମା।
ସବୁ ମୁଁ ଜାଣିଛି, ମଜା କଲି ତା।
ଚାଲୁ। ଦିଦି, ତାକୁ ଯାଇ ସେଇ ବୃଷ ପାଖରେ ଏମିତି ଟେକିକି ରଖିବ, ମୁଁ ଫଟୋ ଉଠେଇବି। କର।
ହର ହର ମହାଦେବ ଇନ୍ଦର, ହର ହର ମହାଦେବ। ଓହୋ, ହର ହର ମହାଦେବ।
ଯାଇଛ?
ବାବା କୁଡା କୁଡା ବା ବାବା।
ଏଇ।
ମୁଁ ବା ଗେଲ କରିବି, ତୁ କଣ କରିବୁ?
ଲିପଷ୍ଟିକ୍ ଲଗେଇ କରନି।
ଆସ, ମାମା ସହିତ ଟିକେ ଦେଖେଇ ଦେ ତାକୁ।
ଅପର୍ଣ୍ଣା ଗୋତ୍ର ପାଦ ଟିକେ ଦେଇଦିଅ। ଓମ୍ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ ଭବ। କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ତାନି ପୁଣ୍ୟତୀର୍ଥାନି ଆଖଣ୍ଡଳମଣି ସ୍ନାନ କାଳେ ଭବନ୍ତୁ ଗଙ୍ଗା ଗଚ୍ଛ। ଓମ୍ ତ୍ର୍ୟମ୍ବକಂ ଯଜାମହେ। ପ୍ରଣାମ ମହାପ୍ରଭୁ। ଠାକୁର ଅଛନ୍ତି ବାବା। ଏଠି ଖାଲି ହାତ ମାରିକି ପ୍ରଣାମ କରିଦିଅ। ହଁ, ଖାଇଦିଅ। ଆଙ୍ଗୁଳ ଟିକେ ମାରି ଦେଇଦି ତ ଠାକୁର ମାରି ନେ, ତମେ ପ୍ରଣାମ।
ମଶା ମାରି ବାବାଙ୍କୁ ଏଠି ବସ୍ତ୍ର ପାଇଁ ପୂଜା ଲାଗି ମହାପ୍ରଭୁଙ୍କ
ହଉ, ଠିକ ଅଛି
ସେଟା ହବ ସବୁବେଳେ ଡାକୁଛି ନା।
ଗାଇସ୍, ଚାଲନ୍ତୁ। ଆଉ ଧନର ସବୁ ଲୋକ ଅନେଇଛନ୍ତି। ଧନର ପୂଜା ହେଇଗଲା, ବାବାଙ୍କର ବି ପୂଜା ହେଇଗଲା। ଏବେ ଯିବା ଘର୍ଷଣ ପାଇବା, ତାପରେ ବୁଲାବୁଲି କରିବା, କାହିଁକିନା ଆମେ ବହୁତ ବହୁତ ଜଲ୍ଦି ଜଲ୍ଦି ବାହାରିକି ଆସିଥିଲୁ, କାହିଁକିନା 1:30ରେ ପହଡ଼ ପଡ଼ିବ, 1, 1:30ରେ।
ଟେନସନ ଆସିଲେ।
ତ ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଲୁ। ଯାହା ହଉ, ଦର୍ଶନ ହେଇଗଲା।
ଇନ୍ଦର ବୋଲି ତାର ଷ୍ଟାର୍ଟିଂ ର ରୋଜ।
ଡାକଲ।
ଇନ୍ଦୁ କାଇଁ?
ଇନ୍ଦୁ ବିନ୍ଦୁ ଡାକିବୁନି ତାକୁ।
ଇନ୍ଦର, I say Inder, not Indu.
ତୋର ଟିକେ ଜହ୍ନ ଭଳିଆ ହେଇଯାଇଛି ନା, ସେ କରିଛନ୍ତି।
ମୁଁ ଜାଣିନି।
ଠକ ଅଛନ୍ତି, ଠକ। ଆଉ ଆଗରୁ ବି ମୁଁ ଜାଣିଥିଲି ଠକ ଅଛନ୍ତି ଏଠି। ହେଲେ ଏଇ ଡବାଟା 60 ରୁପିଜ୍ ନା 70 ରୁପିଜ୍ ନେଇକି ଗଲେ ନେଲେ, ମାନେ ଭାବନ୍ତୁ କେତେ ବଡ଼ ଠକ। ମାନେ ଏଇଟା କିଏ 60 ରୁପିଜ୍ ନିଏ? ମୁଁ ତ ଜାଣିନି। ଏଇଟା ତ ତମେ ନୂଆ କିଣିଲେ ତ ଆହୁରି କେତେ ଟଙ୍କା କହିବ ବୋଧେ। ଏଇଟା ତ ମତେ ଲାଗୁଛି ଚକୋଲେଟ୍ ଦେଇଛନ୍ତି ବୋଧେ ୟା ଭିତରେ।
କିଛି କହୁଥିଲେନି ଏବେ ସେ।
ନା, ବାର ବାର ଖୋଜିକି ଆଇଲେ ତ ଆମ ପଣ୍ଡା ଆମେ ଖୋଜିକି ଆସିଥାନ୍ତା, ଠିକ ହେଇଥାନ୍ତା।
ମତେ କଣ ଦେଲୁ? ମତେ କଣ ଦେଲୁ?
ନା, ମତେ ହବ ଏ ଯୋଉ 500 ଟଙ୍କା ଯୋଉ କଣ ପକେଇଲ 500 ଟଙ୍କା?
କଣଟା ପକେଇବ
ସବୁ ଠିକ ପଡିଛି। ଘର୍ଷଣ ପିଇ ସାରି ମୋ ସା କଥା
ନା?
ଆମେ ତ ଛେନା ଆଣୁ, ଆମେ ଦହି ଆଣୁ, ଆମେ କ୍ଷୀର ଆଣୁ, ଆମେ
ସିଏ।
ମୁଁ କହିଲି ସେଉ ଅଙ୍ଗୁର ଭୋଗ କରିଦେବେ, ୟାକୁ ଘର୍ଷଣ
ଅଳ୍ପ କର।
ହଁ, ତାକୁ ଦର୍ଶନ।
କରିବେ, ସେ ସବୁ ପକେଇଦବ ବୋଲି ମୁଁ ଜାଣିଛି ନା।
ହଁ, ଏହା ପାଇଁ ନିଜେ କହିବେ ନଡ଼ିଆ ଗୋଟେ ଆଣିବ, କଦଳୀ ଛଅଟା ଖଣ୍ଡେ ଆଣିବ, କ୍ଷୀର ବସା ଦେଇ ଛେନା ଯେତେ ଆଣିବେ ସେଇଟା।
କାଜୁ କିସମିସ।
ହଁ, ଏସବୁ ଫଳ।
ଖାଇବୁ, ବରଯାତ୍ରୀ ଯିବୁ, ସେଠି ଖାଇବୁ, ଖାଇବି ତୋର ବନେ ଗାଡ଼ି କରିଦେବି ଯିବୁ।
ଏବେ ଆସିଲୁ ବୋଲି ଡାକୁଛନ୍ତି, ଆମ କଥା ଭୁଲି ଯାଇଥିବେ।
ନମ୍ବରଟା ଭୁଲି ଯାଇଥିଲେ, ନମ୍ବରଟା ଭୁଲି ଯାଇଥିଲେ।
ଭୁଲିବି କାହିଁକି?
ହଁ, ଯିଏ କହିବା
ଆଉ ତମକୁ ଯଦି କହିଥାନ୍ତି ଆଜି ନା କାଲିକା, ତେଣୁ ତ ମୁଁ କାଲି
ନା, ବାହାଘର
8 ଦିନ ଆଗରୁ ଫୋନ କରି କହିଥାନ୍ତି ଅମୁକ ଦିନ ବାହାଘର, ଅମୁକ ଦିନ ରିସେପସନ, ବାହାଘର ନହେଲେ କାହିଁ ରିସେପସନ
ଏ ଶୁଣିଛ, ମୁଁ ନା ମୁଁ କାଲି ତମର ସମୟ ଦେଇପାରିନଥାନ୍ତି, ଆଦୌ
ମୋ ପର୍ସଟା।
ସେ କଥା ପଡି ନାହିଁ।
ପାରେନି।
ପୁଅ ବାହାଘର କଲ କହିଛ, ଆମେ
ଘରେ ରହିଲା।
ଓହୋ,
ସିନା ଝିଅ ବାହାଘର କଲୁ, କରୋନାର କାହାକୁ କିଛି କହିପାରିଲୁନି।
ପ୍ଲସ୍ ମାଇନସ୍ କ୍ୟାନସଲ୍।
ହଁ, ତମେ କିନ୍ତୁ ପୁଅ ବାହାଘର କଲ କହିପାରିଲି।
ନିଜ ଉପରକୁ ଆସେ ନା, ନିଜ ଉପରୁ ଆସେ ନା, ତ ସାଇଲେଣ୍ଟ ରହିବା ଜିନିଷ ହେଲା ସେଇଆ ହେଲା।
ନା।
ସେ ଡାଇଲଗଟା ମାରିଦେଲୁ କି?
ଅବି କଥା
ସେ ଡାଇଲଗଟା ମାରିଦେଲୁ ନା?
ଏ କୋଉଠି ଖାଇବା?
ବାଧା ଭାଇ।
ବାହାରେ ଖାଇବେ।
ଚାଲ ଆଉ କିଛି ଅଛି ନା?
ଏଇଟା ପୁରେଇ ଦିଆ ଭିତରେ।
ବାପ ଝିଅ ପଛରେ।
ଆଉ
ବାବା, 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 ସ୍ପାଇଡର ପାଇଁ ଗୋଟେ ଡମ୍ବରୁ ନବା, ତାପରେ ଯିବା।
ହଁ,
ହଁ, ବାବା ଚାଲ।
ହେଲେ ଗାଇଜ, ଏବେ ସବୁ ସରିଗଲା, ସବୁ ସରିଗଲା, ଏବେ ସବୁ ସରିଗଲା କଣ? ଏବେ ଯିବା ଆମେ ଘରକୁ। ଘରକୁ ଯିବାନି, ଆମେ ଯିବା, ଆମେ ଗୋଟେ ହୋଟେଲ ଦେଖିବା। ହୋଟେଲ ଦେଖିକି ଖାଇବା। ଡମ୍ବୁରୁ ଖାଇବା, ଖାଇସାରିଲା ପରେ ତାପରେ ଯାଇକି ଘରକୁ ଯିବା। ଆମକୁ ଏବେ ଡମ୍ବୁରୁ ଖୋଜିବାର ଅଛି, କାହିଁକି ନା ଡମ୍ବୁରୁ ସେଠି ଥିଲା, ଏଠି ନାହିଁ। ହେଲେ ଖୋଜିବା, କାହିଁକିନା ଆମକୁ ସ୍ପାଇଡର ପାଇଁ ନେବାର ଅଛି ଡମ୍ବୁରୁ। ଏଇଠି ଅଛି, ମିଳିଗଲା। ଆବେ ମୁଁ ଧରିପାରୁନି, କୋଉଠି ଧରିଲେ ଟିକେ ମତେ କହ।
ଏଇଭଳି ଧରିବ, ଏଇଭଳି
ଓହୋ
ଲାଇଟ୍ ଜଳିବ।
ଏ ଡମରୁ।
ଗାଇସ୍, ଏବେ ଆମର ଗୋଟେ ଡମ୍ବୁରୁ କିଣା ହେଲା। ଦେଖେଇଲୁ ଡମ୍ବୁରୁଟା, ମୁଁ ଟିକେ ବଜେଇକି। ଦିଦି ଯିବ ଆଇସ୍କ୍ରିମ କିଣିବାକୁ, ଆଇସ୍କ୍ରିମ ବିକିବାକୁ, କିଣିବାକୁ ନୁହେଁ।
ମୁଁ ମହାଦେବ, ମୋ ମହାଦେବ ପାଇଁ ନେଇ ଯାଉଛି।
ସ୍ପାଇଡରକୁ ଦେ, ବଜେଇବ
ଓହୋ।
ଦେ, ସ୍ପାଇଡରକୁ ଦେ। ସେ ଡରି କାନ୍ଦିଲାଣି ସେ। ବସ ବସ, ଯା ବସିବୁ ଯା। ଖୋଲିବି?
ଖୋଲୁ, ଖୋଲିବି ନା ପଚାରୁଛୁ? ଖୋଲିବୁ, ଆମେ ଆସିବୁ ମାନେ ତ ଖୋଲିବୁ।
ବାବା, ଲକଟା ଖୋଲ।
ବାବା ଡମ୍ବୁରୁ ଖୋଜୁଛି, ଲକଟା ଖୋଲ।
ବାସି ପାଡ଼।
ଡର ଦେ।
ବାବା ଏଠି ମୁଡରେ ଅଛନ୍ତି ଏବେ।
ହର ହର ମହାଦେବ।
ତାପରେ
ଶମ୍ଭୁ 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 ଓମ୍ ଶମ୍ଭୁ।
ଚାଲୁନ ସବୁ ମୋ ଉପାସ ରହିବା।
କି ଉପାସ ରହିବ ତୁ ଏଇନା ଘର୍ଷଣ ପିଇକି ଆଇଲୁ। ମୋର ଟିକେ ଆକ୍ଚୁଆଲି ଦହିବରା ଖାଇତେ ଇଚ୍ଛା ଥିଲା। ଏ ଖାଇଲୁନି କଣ? ଡାଇରେକ୍ଟ ପଳେଇ ଚାଲ ଛକରୁ।
ଟାଟା। ପଶିଲା ବେଳେ ମୁଁ ଦେଖିନଥିଲି ଏଇଟା ଅଛି ବୋଲି। କବାଟ ଖୋଲିଲି, ଝରକା।
ମୁଁ ତ ଆଣିକି
ଗାଇସ୍, ଆସିଗଲା ଦହି ବଡ଼ା, ଦହି ବଡ଼ା ଅଛି ନା, ଖାଲି ଟିକେ ଧଣିଆ ପତ୍ର ପକେଇଥିଲେ ଭଲ ଲାଗିବ।
ଗାଡ଼ି ହଲେଇ ଦଉଛି।
ଗାଡି ହଉଛି ନା।
ହଁ, ସତରେ ମୁଁ ହଲୁଛି। ଗାଡ଼ି ହଲୁଛି ନା? ତାକୁ ଟିକେ ଦେଇଦିଅ, ସେ କାନ୍ଦୁଛି।
ଭାରି ବାଳୁଙ୍ଗା ଦେବେ, ବୁଝିଲି ନା? କହିଦେବନି କାହାରି। ହଁ, ପାଜିରା ହଉଛି ନେ ତୋର ପାଟି ବନ୍ଦ। ଏତେ ଏଡେ ମାଡୁଆ ନେବେ ତୁ।
ସବୁ ମନା କରୁଥିଲେ, ଯେମିତି ଦିଦି କହିଲା, ତାପରେ ମୁଁ କହିଲି ସବୁ ଖାଉଛନ୍ତି।
ମୁଁ ଦିଦି ମୁହଁଟା ଦେଖି ସହିପାରିଲିନି। ମୁଁ କହିଲି ତାକୁ ଆଗେ ଆଣି ପକେଇବି।
ସେ ଖାଇବ, ସେଇଥିପାଇଁ ଏମିତି ହଉଛି। ତା ପାଟିରେ ଟିକେ ଦେଇଦେ।
ହଁ, ତୋ ପାଟ ଅନଉଛୁ ନା।
ହାଉଲେ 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 ହାଉଲେ।
ଆମେ ପହଞ୍ଚିଗଲୁ ଖାଇବା ପାଇଁ। ଠୁସିବୁ। ମୁଁ ଖାଇବି ବିରିୟାନୀ, ଭେଜ୍ ବିରିୟାନୀ। ଆଉ ତୁ କ'ଣ ଖାଇବୁ? ସେ କ'ଣ ଖାଇବ କହିବାକୁ ଚାହୁଁନି।
ଧଳା ସାର୍ଟ ହେଇଥିଲେ ଅବସ୍ଥା ଢିଲା ହେଇଥାନ୍ତା ବାବା।
ବାବା ବା ହରର ସବୁ।
ନା, ଆମ ସବୁ ଦେଖିକି ନେଇ କହୁଛି ସିପୁନୁ କୁଆଡ଼େ ଗଲା? ସିଏ ବାବା।
କିଏ କହୁଛ?
ଏଇ ଯୋଉ
ଏପରିଆ ଭାଇ ବସିଲେ ମତେ ଦେଖିନି ବି ତ ଶାଳୀ ଆସିଛି ଖାଇବାକୁ।
ଦିଦି
ଫୋନ କରୁଛି।
ଏଙ୍କ ଭାଇ ଇଏ ନୁହଁ, ସେ କାହାକୁ ଜୁହାର ହେଲାଣି।
ସେ ଖାଇ ଦେଇଛି, ଥାପୁଡ଼ା ହେଇନି ଟୋଟାଲି ଆଜି। କାନ୍ଧରେ ପକେଇଦେ। ଓହୋ ଓହୋ ଓ ବାବା।
ଏଇ ତା ପ୍ୟାଣ୍ଟ ଖସି ପଡ଼ିଲାଣି। ହଁ, ଖାଇବୁ କି? ଖାଇଦେ। ତାର ରୂପକୁ ଧାରଣ କରୁଛି ସିଏ। ଆରାମସେ ଶୋଇଛି ତ।
ହାତ ଦେଇକି।
କାହା କଥା ଭାବୁଛୁ?
ଆପି ଗ୍ଲାସଟା ଏପଟୁ ନେଇ ଆସ, ଭାଙ୍ଗିଯିବ।
ବା ପିଇବେ। ଆଜି ଆମେ ଆସିକି ପହଞ୍ଚିଗଲୁ ମାଉସୀ ଘରେ।
ହଁ, ତାଙ୍କ ଠାକୁର ପ୍ରବେଶ ନା ମୁଁ ତ ଦେଖ ସେ ଆଗେ
ସିଏ ଆଇଲେ ସବୁ ସମ୍ପୂର୍ଣ୍ଣ ହେଇଯିବ। ଛବି ପାଦ ପାଇଲା, ସମ୍ପୂର୍ଣ୍ଣ ହେଇଯିବ।
ସେ ଆଇଲା କେତେ ଟିକେ ମିଳିବ କାଢୁ।
ତଥାସ୍ତୁ।
ଥାଉ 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 ସେ।
ଠାକୁର ଦେଖିଦିଅ।
ଆଜ୍ଞା, ଠାକୁର ଦେଖିବ। ଠାକୁର ଦେଖିବ। ଠାକୁର ଦେଖିଦେବ ଆଗେ।
ଆଉ ସେ ଜଗନ୍ନାଥ ସମର୍ପଣ ହେଇଯିବ।
ସମର୍ପଣ କରିଦେଲେ ଜଗନ୍ନାଥ। ତାଙ୍କର ତ ସବୁ ଠାକୁର ଆମର କଥା।
ଇଏ ବାବା, ତାମିଲନାଡୁ ଏରିଆ ଭଳିଆ ଲାଗୁନି ନା ଏଇପଟଟା?
ଫ୍ୟାନ୍ ଲଗେଇଦେଲେ ଗରମ ପୁରା ହଉଛି।
ଏଇ
ଆରେ ବ୍ୟାଗ ଟାଣିଲ ନା
ଇଏ ମାଉସୀର ଚକ ଲାଗିଗଲା ଗୋଡ଼ରେ।
ମାଉସୀର ସେ ମାଉସୀର ଚକା ନା।
ବସ। ଫାଙ୍କା ଆମ ଘରେ ନା ଫାଷ୍ଟ ହେଇଥିଲା, ଏଇଟା ଲାଗୁଥିଲା ନା ଫାଙ୍କା ଫାଙ୍କା ବିଲ ଚାରିଆଡେ।
ତେଲୁ ଖାଇକି
ଆସିବା, ଖାଇକି ପିଇକି ଆଇଛୁ।
ଆଉ ଏଇଠିକି ଆସିଲ ମାନେ ଜାଣିଥିବ କେମିତି।
ମୁଁ ଜାଣିଥିଲି ପିଇବୁ, ଆମ ଭାଇ ସରପ୍ରାଇଜ ଦବୁ।
କିଛି କହିବାନି, ସକାଳ ଯାଇ ପହଞ୍ଚିଲା।
କିଏ କହିଲା ବସିବା ଜାଗା ନାହିଁ?
ଚେୟାର କାଢ।
କେତେ ଜାଗା କହିଲା ଜାଗା।
ମୁଁ ଭିଡ଼ିଓ କରୁଛି, ଅନେଇକି ଦେଖିକି କଥା।
ଯେମିତି ମୋର ଦେଖ, ମୋର ତ ଯୋଉ ଭଳିଆ ମୁଁ ଆଁ କରି ତାକୁ ଅନେଇ ଫଟୋ ଛାଡୁଛି ସେ।
ସେ ବାହାଘର ବି ସେ ମୋ କ୍ୟାମେରା ବନ୍ଦ ଦେଇଗଲେ।
କେତେ ମାତ୍ରା ନଉନ ତମେ ଦିବ।
ନା, ମୁଁ ସାଧା।
ସାଙ୍ଗେ ଖାଇକି ପିଇକି ଆମେ ଆସିବୁ। କବି ଦେଇ ତୁ ଗୋଟେ ଜାଗା ଦେ, ମୁଁ ଘର୍ଷଣଟା ଉଜାଡ଼ି ଦିଏ।
ଆଉ କର, ଆଉ ଥରେ କୁଣ୍ଡା।
ସୁନ୍ଦର ସୁନ୍ଦର ମୋ ମୁହଁ ଆଉ ଥରେ କୁଣ୍ଡା ଆଉ ଥରେ କୁଣ୍ଡା।
ସେଇଟା ଭଲ ହେଲାନି। ମୁଁ ଭିଡ଼ିଓ କରୁଛି, କୁଣ୍ଡେଇବ ନା? କୁଣ୍ଡା କୁଣ୍ଡା ଆଉ ଥରେ। ହଁ, ତୁ ସେପଟୁ, ତୁ ଯା ସେପଟୁ। ତୁ ସେ ଅଣନିଶ୍ୱାସୀ ହେଇଯିବେ ଲୋକ। ସିଏ ପୁରା ତମଠୁ ଷ୍ଟ୍ରଙ୍ଗ ସିଏ।
ଏଇଟା
ଭାଇ ଥାଉ ସେତିକି।
ସିଏ ପୁରା ହନ୍ତାଳି ସାରିଲେଣି।
ଭାଇ ସବୁ କାଟିଦେବେ ନା କଣ? ଖାଇ ଆସିବୁ।
ସେତିକି ହେଇଛି ଭାଇ, ଆମେ ଦିଟା ଲୋକ ଥାଉ, କଣ ହବ?
ରଖିଦେଇକି ଏଇଟାକୁ ଧର ଆମେ ଯୋଉଟା ରହିମୁ ଭଡା ଦେଇତେ ଇଚ୍ଛା ନାହିଁ ଆମର।
ବାପା।
ଧର ଆମେ ରହିମୁ, ଉପର ଗୋଟେ ପୁଅ ରହିଲା, ତଳ ଗୋଟେ ପୁଅ ରହିଲା। ଏଇଟାକୁ ରଖିଥିଲେ ଆମ ଘରଟା ଆମେ କୁଆଡେ ଗଲେ ଜଗିଥାନ୍ତା ଟିକେ।
ସେଇ କଥା କହୁଥା ନଟିଆ।
ଏଠି ଗୋଟେ କରି ଦେଇଦେଇଥାନେ, ସେଇ ଉଦ୍ଦେଶ୍ୟ ଭଡା ଲଗେଇ ଦେଇଥିନେ ଭଲ ହେଇଥାନ୍ତା।
ଲଗେଇ ଦେଇଥିଲେ ଘରଟାକୁ ଜଗିକି ରହିଲା।
ହଁ, ଭଲ ହେଇଥାନ୍ତା।
ଆଉ କିନ୍ତୁ ଏଇ ଛବି ଭଳିଆ ଏଇ ପଟରୁ କରି ମୁଁ ପାହାଚ ଏଇ ପଟୁ ଦି ତାଲାଟା କଲେ, ଏଇ ପଟରୁ ପାହାଚଟା କଲେ ତମେ ଏଇପଟରୁ ଦ୍ୱାର ଫାର ଘର ତାଙ୍କ ପାଇଁ ବାହାରେ ରଖିଦବ ଠିକ, ଘର ଭିତରେ ଅସୁବିଧା।
ହଁ, ହଁ ବା, ଘର ଭିତରେ ରଖିଲେ ବହୁତ ଅସୁବିଧା।
ତମେ ଯୁଆଡେ ଗଲ ତାଲା ପକେଇ ପଳେଇଲେ ଟେନସନ ନାହିଁ।
କଣ ହଉଚ ତମେ? ଦେଖିଆ ଲୋକଙ୍କୁ ଜଳଉଛ ନା ଜାଣି ଶୁଣିକି ହଉଛ? ତାହେଲେ ଗାଇସ୍, ଏବେ ବୁଲାବୁଲି ସରିଗଲା। ମାଉସୀ ଘରୁ ଆମେ ଏବେ ପ୍ରସ୍ଥାନ କଲୁ, ଏକ୍ଜିଟ୍ ମାରିଲୁ। ଚାଲନ୍ତୁ ଯିବା। ଆଉ ମୋର ପେସେନ୍ସ ନାହିଁ ବ୍ଲଗ୍ କରିବାକୁ, ଘରକୁ ଯାଇକି କଥା ହେବା। ମାମା କଣ ଡିକିରେ ବସିବ ନା କଣ? ମାମା, ମାମା ଆସ, ତା ଭିତରେ ବସିବୁ।
ବେଗଟା ଧରିପାରୁନୁ।
ମୁଁ ବା ଏତେ ଓଜନ ହବ ନା।
ବଡ।
ମୁଁ ବା ସାନ,
ହଁ, ସେ ସାନଟା ନେ ନେ ଦେ ତୁ ଦେ। ଯାହା ବି ହେଲେ ମୋ ଘରକୁ ଆଇଛୁ ଆଉ ସାନ କଣ ପୁରା କଥାରେ ଗୋଳ ହେଇଯାଇଛି।
ଟିକେ
କାଇଁ କହିଲେ ସେ କହୁଛି ମୋ ଲୋକଟା ଅଛି ତ, ଇଏ କହୁଛି ତୁ ପିଇ ଦେ। ଇଏ କହୁଛି ମୋର ଏଭଳିଆ ବୋହୂ ଦରକାର ନାହିଁ। ତାର ଯେତେବେଳେ 16, ମୋର 80। ବାଟା ପଡୁଛନ୍ତି ସେ ମୁହଁରେ ଆଣିକି ପୁଚେଇକି ଛାଡ଼ିବ, ଦେଖେଇବ, ସବୁ ଦେଖିବେ।
ଭାଇ।
ମୁହଁରେ ଆଣିକି ମୋବାଇଲଟାକୁ ଯେମିତି ରଖିଦଉଛି। ଆରେ କେତେ ଜୋର ହଉଛ ଏଇ ଗୋଟେ।
ଗେରୁଆ ବସ୍ତ୍ର ଗୋଟେ ଦେଲ ନା, ସେଥିରେ ପକେଇଥାନ୍ତେ।
ବାବାଙ୍କ ଗେରୁଆ ବସ୍ତ୍ର ଯାଇଥିଲେ ସେ 500 ଟଙ୍କା ଇନକମ୍ କରିଥାନ୍ତେ।
ଆଉ ଭାଇ ଘରେ ଥିଲା, ମୁଁ ଜାଣିଥିଲି ଗୋଟେ ବସ୍ତ୍ର ପିନ୍ଧି ଦେଇଥାନ୍ତି। ଚାଲ।
ତାହେଲେ ଗାଇସ୍, କାଲି ଆସିକି ମୁଁ ଟିକେ ଡେଡି ସହିତ ଖେଳିଲି ଆଉ ଖାଇଲି, ଶୋଇପଡ଼ିଲି। ଜଲ୍ଦି ଶୋଇପଡ଼ିଲି, ଏତେ ଥକା ହେଇଯାଇଥିଲା କି ଶୋଇପଡ଼ିଲି। ଆଉ ମୁଁ 4:30 କି 4ଟାରେ ଉଠିଲି। ଉଠିକି ବ୍ଲଗ୍ ଏଡ଼ିଟ୍ କଲି। କଲା ପରେ ଏବେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣେଇବେ ବ୍ଲଗ୍ଟି କେମିତି ହେଇଛି।